ଏବେ ଆଉ କିଛି ବଡ଼ ଖବର ଆସୁଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ, ଏଇ କିଛି ଦିନ ତଳେ ବାତ୍ୟା ଅମ୍ଫାନ ଆସିଥିଲା, ଯାହାଫଳରେ ବହୁତ କିଛି କ୍ଷୟକ୍ଷତି ଘଟିଥିଲା। କିନ୍ତୁ ପୁଣି ଏବେ ଆଉ ଏକ ବାତ୍ୟା ସୃଷ୍ଟି ହୋଇସାରିଛି, ଯାହାର ନାମ ରଖାହେଇଛି ହିକା। ତେବେ ଏହି ହିକା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତା ଛଡ଼ା କେଉଁ ତାରିଖରେ ଆସିବ, ସବୁକିଛି ଡିଟେଲ୍ସ ଆମେ ଜାଣିବା। ଯାହାକି ଏବେ କିଛି ବଡ଼ ଖବର ଆସୁଛି, ନୂଆ ଚର୍ଚ୍ଚାରେ ରହିଛି, ସବୁକିଛି ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ବାସ୍, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। କରୋନା ମହାମାରୀ ଭିତରେ ଏବେ ସମୁଦ୍ର ଉପକୂଳରେ ଘୂର୍ଣ୍ଣିବାତ୍ୟାର ବିପଦ ସୃଷ୍ଟି ହୋଇଛି। ପାଣିପାଗ ବିଭାଗ ଅନୁସାରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ହିକା ନାମକ ଏକ ଘୂର୍ଣ୍ଣିବାତ୍ୟା ଭୟଙ୍କର ତାଣ୍ଡବ ସୃଷ୍ଟି କରିପାରେ। ପାଣିପାଗ କହିବା ଅନୁସାରେ ହିକାର ନାମକ ଏହି ବାତ୍ୟା 4ରୁ 5 ତାରିଖ ଜୁନ୍ ମାସ ଭିତରେ ଗୁଜରାଟର ଦ୍ୱାରକା, ଓଖା ଓ ମୋରବୀ ସହ ମାଡ଼ ହୋଇ ଇଚ୍ଛ ଆଡ଼କୁ ଯାଇପାରେ। ଏହି ବାତ୍ୟା କାରଣରୁ କଚ୍ଛର କଣ୍ଡାଲା ଓ ଆଖପାଖର ଅଞ୍ଚଳ ପ୍ରବଳ କ୍ଷୟକ୍ଷତି ହୋଇପାରେ। ଏବେ ଆରବ ସାଗରରେ ଡିପ୍ ଡିପ୍ରେସନ୍ କାରଣରୁ ଗୁଜରାଟର ସମୁଦ୍ର ଉପକୂଳ ଅଞ୍ଚଳରେ 1 ନମ୍ବର ସିଗ୍ନାଲ ଜାରି କରିଦିଆଯାଇଛି। ଏହା ସହିତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବାକୁ ମଧ୍ୟ କୁହାଯାଇଛି। ପୂର୍ବରୁ ଘୂର୍ଣ୍ଣିବାତ୍ୟା ଓମାନ ଆଡ଼କୁ ବଢ଼ୁଥିଲା, କିନ୍ତୁ ଏବେ ଗୁଜରାଟ ଆଡ଼କୁ ବଢ଼ୁଛି। କୁହାଯାଉଛି ଯେ ଏହି ବାତ୍ୟା ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ 120 କିଲୋମିଟର ମଧ୍ୟ ରହିବ। ତେବେ ଓଡ଼ିଶା ପ୍ରତି ବିଶେଷ କ୍ଷତି ନଥିଲେ ମଧ୍ୟ ତେବେ ଆକଳନ କରାହେଉଛି ସେଇ ଦିନ ମଧ୍ୟରେ ବର୍ଷା ମଧ୍ୟ ପାଣିପାଗ କିଛି ପ୍ରଭାବ ବି ପଡ଼ିପାରେ, ଯାହାକି ସାରା ଓଡ଼ିଶାରେ ବର୍ଷା ମଧ୍ୟ ଲାଗି ରହିବ। ତେବେ ଏଇ କିଛି ବଡ଼ ଅପଡେଟ୍। ଦେଖାଯାଉ ଆଗକୁ ଯେତେ ନିକଟତର ହେବ ହିକା, ତେବେ ଆପଣମାନେ ଅଧିକ ଇନଫର୍ମେସନ୍ ପାଇପାରିବେ। ଏଇ କିଛି ଛୋଟିଆ ଅପଡେଟ୍ ଯାହାକି ଏବେ ବାହାରି ଆସିଛି କି ନୂଆ ବାତ୍ୟା ଅମ୍ଫାନ ପରେ ପୁଣି ସୃଷ୍ଟି ହୋଇସାରିଛି ହିକା।